ବର୍ତ୍ତମାନର ବଡ଼ ଖବର, 9 ବର୍ଷର ପିଲା ଆଇପିଏଲ୍ ମ୍ୟାଚ୍ ଦେଖି ବଗିଚାରେ ଶିଖୁଥିଲା କ୍ରିକେଟ, ଆଜି ଲିଗ୍ର ସବୁଠୁ ଦାମୀ ଖେଳାଳି। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ଶୁକ୍ରବାର କୋଚିରେ ଚାଲିଥିବା ମିନି ନିଲାମରେ ଲିଗ୍ର ଇତିହାସରେ ସବୁଠୁ ବଡ଼ ରେକର୍ଡ ସୃଷ୍ଟି ହୋଇଛି। ନିଲାମରେ ଜଣେ ଯୁବ ଖେଳାଳିଙ୍କ ଉପରେ ଏମିତି ଟଙ୍କା ବର୍ଷା ହୋଇଛି ଯେ ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ଖ୍ୟାତିନାମା କ୍ରିକେଟରଙ୍କ ଉପରେ ଏମିତି ହୋଇନଥିଲା। ଇଂଲଣ୍ଡର 24 ବର୍ଷୀୟ ଅଲରାଉଣ୍ଡର ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ 16 କୋଟି 50 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଛି। ଲମ୍ବା ବିଡିଂ ପରେ ଶେଷରେ ପଞ୍ଜାବ କିଙ୍ଗସ୍ ସାମ୍ କରନଙ୍କୁ ନିଜ ଦଳରେ ରଖିବାରେ ସଫଳ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ କରନଙ୍କୁ କିଣିବା ପାଇଁ ଯଥା ସମ୍ଭବ ଉଦ୍ୟମ କରିଥିଲେ ହେଁ ବିଫଳ ହୋଇଥିଲା। 2008ରେ ଯେବେ ଆଇପିଏଲ୍ର ପ୍ରଥମ ସଂସ୍କରଣ ଖେଳାଯାଇଥିଲା, ସେହି ସମୟରେ ସାମ୍ କରନଙ୍କୁ 10 ବର୍ଷ ବି ହୋଇନଥିଲା। କ୍ରିକେଟର ହେବାକୁ ସ୍ୱପ୍ନ ଦେଖୁଥିବା କରନ ଆଇପିଏଲ୍ର ପ୍ରଥମ ସିଜନ ଟିଭିରେ ଦେଖିଥିଲେ। ସେହି ସମୟରେ କିଏ ଜାଣିଥିଲା, ଏହି ପିଲା 2023ରେ ଲିଗ୍ର ସବୁଠୁ ମହଙ୍ଗା ଖେଳାଳି ହେବାର ରେକର୍ଡ କରିବ। ଆଇପିଏଲ୍ ସମୟରେ ହୋଇଥିବା ସାକ୍ଷାତକାରରେ ସାମ୍ କରନ କହିଥିଲେ, ଯେବେ ଆଇପିଏଲ୍ ଆରମ୍ଭ ହେଲା, ସେହି ସମୟରେ ତାଙ୍କର ବୟସ ମାତ୍ର 9 ବର୍ଷ ହୋଇଥିଲା। ନିଜ ଘର ବଗିଚାରେ ସେ ବାପାଙ୍କ ସହ କ୍ରିକେଟ ଖେଳୁଥିଲେ। ମୁଁ ସେହି ସମୟରେ କ୍ରିକେଟ ଶିଖୁଥିଲି ଏବଂ ଟିଭିରେ ଆଇପିଏଲ୍ର ବଡ଼ ତାରକାଙ୍କୁ ବ୍ୟାଟିଂ କରିବା, ବୋଲିଂ କରିବା ଏବଂ ଚମତ୍କାର ଫିଲ୍ଡିଂ କରୁଥିବାର ଦେଖୁଥିଲି। ଆଇପିଏଲ୍ ନିଲାମରେ ସାମ୍ କରନଙ୍କ ମୂଲ୍ୟ 2 କୋଟି ଟଙ୍କା ରହିଥିଲା। ଆଉ ନିଲାମରେ ଏହି ଅଲରାଉଣ୍ଡରକୁ 9 ଗୁଣ ଅଧିକ ମୂଲ୍ୟ ମିଳିଛି। ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଟଙ୍କା, ଇଂଲଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟି 25 ଲକ୍ଷ ଟଙ୍କା ଏବଂ ହ୍ୟାରି ବ୍ରୁକଙ୍କୁ ସନରାଇଜର୍ସ ହାଇଦ୍ରାବାଦ 13 କୋଟି 25 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ସାମ୍ଙ୍କ ପୂର୍ବରୁ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମରିସ୍ ଥିଲେ। ତାଙ୍କୁ ରାଜସ୍ଥାନ ରୟାଲ୍ସ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଆଇପିଏଲ୍ରେ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ମହଙ୍ଗା ଖେଳାଳି ଯୁବରାଜ ସିଂ ରହିଛନ୍ତି, ଯାହାଙ୍କୁ ଡେକାନ ଚାର୍ଜର୍ସ 16 କୋଟି ଟଙ୍କାରେ କିଣିଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସାମ୍ କରନଙ୍କ ଏହି ରେକର୍ଡକୁ ଆଉ କେଉଁ ଖେଳାଳି ଭାଙ୍ଗିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।